ମରିବା ପାଇଁ ରହିଛି ଏକ ଖାସ୍ ଭବନ। ମୃତ୍ୟୁକୁ ଅପେକ୍ଷା କରନ୍ତି ଲୋକେ। ଏହି ସ୍ଥାନରେ ରହିଛି ଏହି ଖାସ୍ ଭବନ। ଦର୍ଶକ ବନ୍ଧୁ, ଛୁଟି ଦିନ ମିଳିଲେ ସମସ୍ତେ ଟିକିଏ ବାହାରକୁ ବୁଲିଯିବାକୁ ପସନ୍ଦ କରନ୍ତି। ବିଶେଷ କରି ବୁଲିବା ପାଇଁ ପ୍ଲାନ୍ କରିବା ପୂର୍ବରୁ ସେଠାରେ ରହିବା, ଖାଇବା ଆଦିର ପ୍ରି ପ୍ଲାନ୍ କରାଯାଏ। କେଉଁ ହୋଟେଲରେ ରହିଲେ ଭଲ, ଦୂରତା କେତେ, କ'ଣ ସବୁ ସୁବିଧା ଅଛି, ଏସବୁ ଧାରଣା ମନ ଭିତରକୁ ଆସେ। ଖାସ୍ କରି ରହିବା ପାଇଁ ସମସ୍ତେ ଟିକିଏ ଅଧିକ ଧ୍ୟାନ ଦିଅନ୍ତି, କାରଣ ହୋଟେଲ ନ ମିଳିଲେ ରହଣିରେ ବହୁତ ଅସୁବିଧା ହୁଏ। ତେବେ ନିଜର ବଜେଟ୍ ହିସାବରେ ମଧ୍ୟ ଭଲ ଭଲ ରୁମ୍ ଦେଖି ସମସ୍ତେ ହୋଟେଲ ରୁମ୍ ବୁକ୍ କରନ୍ତି ଏବଂ ନିଜର ଖୁସି ସମୟ ଅତିବାହିତ କରନ୍ତି। କିନ୍ତୁ ଆପଣ କେବେ ଏଭଳି ହୋଟେଲ ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ଲୋକ ମୃତ୍ୟୁ ପାଇଁ ବା ମୁକ୍ତ ପାଇବା ପାଇଁ ଯାଆନ୍ତି? ଆଉ ଆଜି ଆମେ ଆପଣଙ୍କୁ ଏଇଭଳି ଏକ ହୋଟେଲ ବିଷୟରେ କହିବାକୁ ଯାଉଛୁ। ବନାରସର ଗୋଦଲିଆ ସ୍କୋୟାରରେ ଅବସ୍ଥିତ କାଶୀଲାଭ ମୁକ୍ତି ଭବନ, ଯେଉଁଠାରେ ରହଣି ପାଇଁ ରହିଛି ମୋଟ 12ଟି କୋଠରୀ। କୁହାଯାଏ ଯେ ଏଠାରେ ଲୋକମାନଙ୍କୁ 15 ଦିନ ପାଇଁ ଭଡ଼ାରେ ରହିବାକୁ କୋଠରୀ ଦିଆଯାଏ। ଆଉ ଏଠାକୁ ଆସୁଥିବା ଲୋକମାନେ ଏହି ଭଡ଼ା କୋଠରୀରେ ରହି ସେମାନଙ୍କର ମୃତ୍ୟୁକୁ ଅପେକ୍ଷା କରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ହୋଟେଲକୁ ସବୁ ଲୋକ ଯାଇପାରିବେ ନାହିଁ। ଏଠାକୁ କେବଳ ସେହି ବ୍ୟକ୍ତି ବା ମହିଳାମାନଙ୍କୁ ଯିବାର ଅନୁମତି ରହିଛି, ଯେଉଁମାନଙ୍କର ବୟସ କେବଳ 60 ବର୍ଷରୁ ଅଧିକ। ଏଠାକୁ ଆସୁଥିବା ଲୋକମାନେ ଘରୁ ଗୋଦାନ କରିବା ପରେ ଆସନ୍ତି। ଏହା ସହିତ ବୃଦ୍ଧମାନଙ୍କ ସହିତ କେବଳ ପରିବାରର ଜଣେ ସଦସ୍ୟ ସେମାନଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିପାରିବେ। କୁହାଯାଏ ଯେ ଯଦି ସେହି ବ୍ୟକ୍ତି 15 ଦିନରେ ମରନ୍ତି ନାହିଁ, ତେବେ ସେ ବ୍ୟକ୍ତିଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଏ। ଆଉ ଏଠାରେ ଥିବା ଲୋକମାନେ କୁହନ୍ତି ଯେ କାଶୀଲାଭ ମୁକ୍ତି ଭବନ 1908 ମସିହାରେ ଡାଲମିଆ ପରିବାରର ରାଣୀ ଜାଦିଆ ଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ଭବନର 10ଟି କୋଠରୀରେ ମୋକ୍ଷାର୍ଥୀଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ ରହିବାକୁ ସୁବିଧା ଦିଆଯାଇଛି। ଏଠାକୁ ଆସିବା ପୂର୍ବରୁ ଆଡଭାନ୍ସ ବୁକିଂ କରିବାକୁ ପଡ଼ିଥାଏ। ଏଠାରେ ପ୍ରତିଦିନ ପୂଜା ପାଠ କରାଯାଏ। ରାମାୟଣ ଠାରୁ ଗୀତା ଦିନ ସାରା ଏହି ଭବନରେ ପାଠ କରାଯାଏ। ଏହାପରେ ପ୍ରଭୁ ସତ୍ୟନାରାୟଣଙ୍କର ଆରତୀ ସହିତ ଗଙ୍ଗାଜଳ ଏବଂ ତୁଳସୀ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ରହୁଥିବା ଲୋକଙ୍କୁ ଖାଇବାକୁ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ହୋଟେଲ ବିଷୟରେ ଆପଣ ଆଗରୁ କେବେ ଶୁଣି ନଥିବେ। ତେବେ ଏହି ହୋଟେଲ ବିଷୟରେ ଏବେ ଜାଣି ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.